ମୁଁ କ'ଣ କରୁଛି? କି ସୁନ୍ଦର ଆମ୍ବଟେ ହେଇଛି ଦେଖିଲେ, ବାସ୍ନା ବି ମାଇଣ୍ଡ ବ୍ଲୋଇଂ। ମାନେ ଦେଶୀ ଆମ୍ବ, ଆମ ସାଇଡ଼୍ ଘର ଦାସ ମାଉସୀ ଦେଇଛନ୍ତି ମୋତେ। ହେଲେ କଥା ହେଲା, ଏଇଟା କଞ୍ଚା ଆସିଥିଲା, ପାଚିଗଲା 2 ଦିନରେ। ଏତେ ଖରା ଗରମ ଯେ ପାଚିଗଲା, କିନ୍ତୁ ମିଠା ନୁହେଁ। ଆର ଆଉ ଗୋଟେ ଆମ୍ବ ଆମେ ଖାଇଲୁ, ମିଠା ନୁହେଁ, ପାଣିଚିଆ, ମାନେ ଟିକେ ଖଟା ପାଣିଚିଆ, ମିଠା ଏତେ ନାହିଁ। ବାସ୍ନା କିନ୍ତୁ ବହୁତ ସୁନ୍ଦର ହେଉଛି। ହେଲେ ୟାକୁ କରିବା କ'ଣ? ଖାଇବାକୁ ତ ସେମିତି ଭଲ ଲାଗୁନି ଏଇଟା। ଆମ୍ବ କାହାକୁ ନ ପସନ୍ଦ? ମୋତେ ତ ଭାରି ପସନ୍ଦ। ଏଇନା ତ ଆମ୍ବ ସିଜିନ୍, ଘରେ ଘରେ ଆମ୍ବ, ଆଉ କାଟିକି ଖାଇବାକୁ ଆହା କି ମଜା। ହେଲେ ଆମ୍ବ ଯଦି ଏମିତି ହେଇଯିବ, ଟିକେ ଖରାପ ବି ହେଇଯିବ, ତ କ'ଣ କରିବା? ବେଳେବେଳେ ନା ଆମ୍ବ ଏମିତି ନଷ୍ଟ ବି ହେଇଯାଏ। ତ ଚାଲନ୍ତୁ ତାକୁ କିଛି ଗୋଟେ ବନେଇବା, ହେଲା, ନଷ୍ଟ କାହିଁ କରିବା? ତ ଯେଉଁ ଆମ୍ବ ଟିକେ ଖଟା, ଖାଇ ହେଉନି, ଟିକେ ପାଣିଚିଆ ଲାଗୁଛି କିମ୍ବା ଏମିତି ରହିକି ଟିକେ ଖରାପ ହେଇ ଆସୁଛି, ତାକୁ ଯଦି କିଛି ଗୋଟେ ବଢ଼ିଆ ଜିନିଷ ବନେଇଦେବା ଆଉ ତାକୁ ଘରେ ସମସ୍ତେ ମିଶିକି ଖାଇବେ, ତାହେଲେ କେତେ ବଢ଼ିଆ ହୁଅନ୍ତା, ନାଇଁ କି? ଜିନିଷ କିଛି ନଷ୍ଟ କରିବାର ନାହିଁ, ସବୁ କିଛି ଏକ୍ଜିକ୍ୟୁଟ୍ କରିବାର ଅଛି। ତ ଚାଲନ୍ତୁ, ଆ ଦେହରେ ମୁଁ ଆପଣଙ୍କୁ ଶିଖେଇବି ଗୋଟେ ବଢ଼ିଆ ଜିନିଷ ଇଜିଲି ଘରେ କେମିତି ବନେଇ ପାରିବେ ଆଉ କେତେ ପ୍ରକାର ଜିନିଷ ହେଇପାରିବ। ଚାଲନ୍ତୁ ଷ୍ଟାର୍ଟ କରିବା, ଟିକେ ରୋଷେଇ ଘରକୁ ଯିବା ଆଉ ବନେଇବା ଆଜି ଆମ୍ବର ସ୍ପେଶାଲ ରେସିପି। ଚାଲନ୍ତୁ।
ସୋ ଫ୍ରେଣ୍ଡସ୍, ପ୍ରଥମେ ଆମେ ଆମ୍ବଟାକୁ କାଟିକି ତା'ର ସବୁଯାକ ରସ ବାହାର କରିଦେବା। ମୁଁ ପ୍ରଥମେ ଆପଣଙ୍କୁ ଶିଖେଇବି ମ୍ୟାଙ୍ଗୋ ଜାମ୍। କଞ୍ଚା ହେଉ ବା ପାଚିଲା, କଞ୍ଚା ଯଦି ଅଛି ତାକୁ ଗ୍ରେଟ୍ କରିକି ଆମେ ଜାମ୍ ବନାଏ, କିନ୍ତୁ ଯଦି ପାଚିଲା ଆମ୍ବ ଅଛି ଆହୁରି ବଢ଼ିଆ। ତ ତା'ର ସବୁଯାକ ରସ ବାହାର କରିଦେବା, ତାପରେ ତାକୁ ଜାମ୍ ବନେଇ ହେବ। ତ ଇଏ ଯେଉଁ ଆମ୍ବଟି ଅଛି, ଏବେ ଯେଉଁ ଦେଶୀ ଆମ୍ବ ଆସିବା, କିଛି ଆମ୍ବ ଅଛି ଯାହା ଭିତରେ ଟିକେ ସୂତା ଥାଏ, ଶିରା ଟାଇପ୍ର ଥାଏ, ତ ସେଟାକୁ ବାହାର କରିବା ନିହାତି ଜରୁରୀ। ତ ସେଥିପାଇଁ ଗୋଟେ ଚାହା ଛଣା କିମ୍ବା ଗୋଟେ ଅଲଗା କି ଛଣା ନେଇକି ଆପଣ ଯଦି ସେଥିରେ ତାକୁ ଟିକେ ଚଲେଇ ଦେବେ, ତ ତା'ର ସୂତା ଆଉ ତା'ର ରସ ସବୁ ଅଲଗା ହେଇଯିବ। ଗ୍ରାଇଣ୍ଡ କଦାପି କରିବେନି, ତ ସୂତା ସୂତା ଟିକେ ରହିଯାଏ। ତ ଦେଖନ୍ତୁ, ମୁଁ ଏମିତି କରୁଛି। ଗୋଟେ ଚାହା ଛଣା ନେଇଯାଇଛି ଷ୍ଟିଲ୍ର, ସେଥିରେ ଏମିତି କରିଦେଲେ ଆରାମସେ ତା'ର ପଲ୍ପ ଆଉ ରସ ସବୁ ଅଲଗା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଆମର ଆମରସ ରେଡ଼ି ହେଇଗଲା। ତ ଏବେ ଚାଲନ୍ତୁ ଜାମ୍ ବନେଇବା। ମୁଁ ନେଇଗଲି ପ୍ୟାନ୍, ସେଥିରେ ଦେଇଦେଲି ସାରା ରସ, ଆଉ ରସକୁ ଟିକେ ଫୁଟିବାକୁ ଦେବା ଭଲ କିନା। ସେ ଫୁଟିବ, ତା'ର କଲର୍ ଚେଞ୍ଜ ହେବ, ସେ ପର୍ଯ୍ୟନ୍ତ ଆମେ ତାକୁ ଟିକେ ଫୁଟେଇବା। ଯେମିତି ଜୋର ଫୁଟି ଆସିବ, ମୁଁ ସେଥିରେ ଦେଇଦେଲି ହାଫ୍ କପ୍ ଚିନି। ତ ଆମ୍ବଟା ବେଶୀ ମିଠା ନହେଲେ ବି କମ୍ ମିଠା ଅଛି, ଆଉ ମୁଁ ହାଫ୍ କପ୍ ଚିନି ଯେତିକି ଦେଇଛି ସେଥିପାଇଁ ମିଠା କାଫି ଅଛି। ଆପଣ ଚାହିଁଲେ ଅଧିକ ଚିନି ଦେଇପାରିବେ। ତ ଦେଖନ୍ତୁ, ମୁଁ ତାକୁ ସେମିତି ଚଲେଇ ଚାଲିଛି। ଏବେ ତା'ର ଟ୍ରାନ୍ସପାରେଣ୍ଟ ଟିକେ ହେଇଗଲାଣି, ମାନେ କଲର୍ଟା ଟିକେ ଚେଞ୍ଜ ହେଇଗଲାଣି, ଗାଢ଼ା ବି ହେଇଗଲାଣି। ହାତରେ ଦେଖନ୍ତୁ ଅଠାଳିଆ ହେଉଛି, ତାମାନେ ଆମ ଜାମ୍ ବିଲକୁଲ ରେଡ଼ି। ସେ ଯେତେ ଥଣ୍ଡା ହେବ, ସେ ଆହୁରି ଗାଢ଼ା ହେଇଯିବ। ଠିକ୍ ଅଛି। ତ ଆଉ ଗୋଟେ ସେକେଣ୍ଡ ଜିନିଷ ଚାଲନ୍ତୁ ଆମେ ବନେଇବା ଏଇ ଜାମ୍ରୁ ୟମି ସା ମ୍ୟାଙ୍ଗୋ କେକ୍, ଆମ୍ବରେ କେକ୍। ତ ମୁଁ ନେଇଯାଇଛି ମଇଦା, ପାଉଡ଼ର ସୁଗର ମାନେ ଚିନି, ଦହି ଆଉ ତେଲ। ଚିନିଟାକୁ ଆପଣ ଗ୍ରାଇଣ୍ଡରରେ ଟିକେ ଗ୍ରାଇଣ୍ଡ କରିଦେବେ। ତ ଏଠି ନେଇଦେଇଛି ପୁରା ଗୋଟେ ଗିନା ମୁଁ ଚିନି ଆଉ ଦହି ଆଉ ତେଲ ପକାଇଦେଲି। ତାକୁ ଭଲ କିନା ଟିକେ ମିଶାଇ ଦେବା, କାରଣ ଚିନିଟା ସେଥିରେ ମେଲ୍ଟ ହେବା ନିହାତି ଜରୁରୀ। ତ ସେଥିପାଇଁ ମୁଁ ତାକୁ ଭଲ କିନା ୱିସ୍କରେ ମିଶାଇ ଦେଲି। ତାପରେ ଆମେ ସେଥିରେ ଆଡ଼୍ କରିବା ମଇଦା। ମୋ ଦହିଟା ବିଲକୁଲ ଫ୍ରେଶ୍ ଅଛି, ତ ସେଥିପାଇଁ ମୁଁ ଏଥିରେ ଟିକେ ନାକୁ ବେକିଂ ପାଉଡ଼ର ଆଡ଼୍ କରୁଛି। ଯଦି ଆପଣଙ୍କ ଦହି ଟିକେ ବି ଖଟା ଅଛି, ତ ବେକିଂ ପାଉଡ଼ର ଆଡ଼୍ କରିବାର ଆବଶ୍ୟକତା ନାହିଁ। ତ ଲାଷ୍ଟରେ ଆମେ ଏଥିରେ ଇନୋ ପକାଇବା ସେଥିପାଇଁକା। ତ ଯେଉଁ ଘରୋଇ ସାମାନ ଅଛି, ଘରୋଇ ଜିନିଷ ଅଛି, ଆମେ ସେଇଥିରେ ହିଁ ବନେଇବା। ତ ମୁଁ ଏମିତି ଯେଉଁ ବେକିଂ ପାଉଡ଼ର ଆଉ ମଇଦାକୁ ଏମିତି ଛାଣିଦେଲି, ଏକାଠି କରିଦେଲି, ଯେମିତି ଅଲଗା ଅଲଗା କେଉଁଠି ନ ରହିଯାଏ ବିଣ୍ଡା। ତାକୁ ଭଲ କିନା ଚାମଚରେ ଘାଣ୍ଟିକି ଆଗ ମିଶାଇବା। କନସିଷ୍ଟେନ୍ସି ଆମର ନା ଫ୍ଲୋଇ ରହିବ, ମାନେ ତରଳ ରହିବ, ନା ଜାଦା କଠିନ, ମଝି ମଝିଆ ରହିବା ଦରକାର, ଯେମିତି ଆମର ବିରିର ଆଣଟା ହୁଏ ସେଇଭଳିଆ। ତ ମୋତେ ଟିକେ କାଠୁଆ ଲାଗିଲା, ତ ମୁଁ ସେଥିରେ ଆଉ ଟିକେ ତେଲ ଆଉ ଟିକେ ଦହି ମୁଁ ଆଡ଼୍ କରିଦେଲି, ତ ମୋର ଠିକ୍ ହେଇଗଲା ସେଇଟା। ତ ଦେଖନ୍ତୁ, ମୋ ବ୍ୟାଟରଟା ବିଲକୁଲ ବଢ଼ିଆ ଅଛି, ବିରି ଆଣ ପରିକା ହେଇଗଲାଣି, ବହୁତ ସୁନ୍ଦର ଅଛି। ତ ମୁଁ ସେଥିରେ ଟିକେ ଦେଇଦେଲି ଭ୍ୟାନିଲା ଏସେନ୍ସ। ମ୍ୟାଙ୍ଗୋ ଏସେନ୍ସ ମୁଁ ଏଥିରେ ଦେଉନି, କାହିଁକି ନା ଆମେ ଅଲରେଡ଼ି ଏଥିରେ ମ୍ୟାଙ୍ଗୋର ପଲ୍ପ ଯେଉଁ ଆମେ ଜାମ୍ଟା ବନେଇଛେ, ସେଇଟା ହିଁ ଏସେନ୍ସ ଭଳିଆ କାମ କରିବ, ତା'ର ଫ୍ଲେଭର୍ ଭଳିଆ କାମ କରିବ। ତ ଆମେ ସେଇଟା ସେଥିରେ ମିଶାଇଦେବା। ଆଉ ଭାନିଲା ଏସେନ୍ସ ଦେଲେ ଟିକେ ସ୍ମୁଥ୍ ବଢ଼ିଆ ବାସ୍ନାଟା ଆସିବ। ତ ତାକୁ ଭଲକିନା ମିଶାଇ ଦେବା ସବୁ ପକେଇକିନା। ତ ମୁଁ ସବୁ ପକେଇନି, ଏଥିରେ ମାତ୍ର 4ରୁ 5 ଚାମଚ ହିଁ ମିଶାଇଛି, ବେଶୀ ପକେଇନି। ଆଉ ବାକି ଯାକ ଆମେ ରଖିଦେବା, ତାକୁ ଗାର୍ନିଶ୍ ବେଳେ ସେଇଟା କାମରେ ଆସିବ। ମ୍ୟାଙ୍ଗୋର ଫ୍ଲେଭର୍ ଆସିବା ନିହାତି ଜରୁରୀ। ମୁଁ ଏଥିରେ କୌଣସି କଲର୍ସ କିଛି ବି ୟୁଜ୍ କରୁନି, ଯାହା ଆମର ଘରୋଇ ଜିନିଷ ଘରେ କେମିତି ଇଜିଲି ଆମେ ବନେଇ ପାରିବା ସେଇଟା ହିଁ ଆପଣଙ୍କୁ ଦେଖାଉଛି। ତ ମୁଁ କଡ଼େଇ ନେଇଗଲି, ତାକୁ ପ୍ରିହିଟ୍ କରିଦେଲି ଟିକେ। ଏଇ ବଡ଼ ଲୁଣ ନେଇଛି, ମୋଟା ଆକାରରେ ଟିକେ ଦେଇଛି। ତ ସେ ପ୍ରି ହିଟ୍ ହେଲା ଭିତରେ ମୁଁ ଏଇ ମୋର ଯେଉଁ ଟିନ୍ଟା ଅଛି ସିଲଭରର, ମୁଁ ତାକୁ ଭଲକିନା ଘିଅରେ ତାକୁ ଗ୍ରୀସ୍ କରିଦେଲି, ଚାରିଆଡ଼େ ଲଗେଇଦେଲି। ଆପଣ ବଟର୍ ବି ନେଇପାରିବେ କିମ୍ବା ତେଲରେ ବି ଗ୍ରୀସ୍ କରିପାରିବେ, ଠିକ୍ ଅଛି। ତ ତା ଦେହରେ ଆମେ ପକାଇଦେବା ଏବେ ମଇଦା। ମଇଦା ପକାଇକି ଭଲକିନା ତାକୁ ଝାଡ଼ି ଝାଡ଼ିକିନା ଚାରିପଟେ ଯେମିତି ସେଇଟା ଲାଗିଯିବ ସେମିତି କରିବା, କେଉଁଠି ବି ଯେମିତି ନ ଛାଡ଼େ, ନହେଲେ କେକ୍ଟା ଲାଗିଯିବ ଆଉ କାଢ଼ିଲା ବେଳେ ଭାଙ୍ଗି ବି ଯିବ। ତ ସେଇଥିପାଇଁ ଏ ଗ୍ରୀସିଂ କରାଯାଏ। ତ ମୁଁ ଏମିତି ହାତ ଯେମିତି ଦେଖାଉଛି, ଆପଣ ଟ୍ୟାପ୍ ଟ୍ୟାପ୍ କରିକି ସେମିତି କରିବେ। ଏବେ ପୁରା ଲାଷ୍ଟରେ ଯେତେବେଳେ ଆମର ବ୍ୟାଟର୍ ସବୁ ରେଡ଼ି ହେଇଯିବ, ସେତିକିବେଳେ ଇନୋଟା ପକାଇଦେବେ, ତାକୁ ଭଲକିନା ଘାଣ୍ଟି ଦେବେ 2 ସେକେଣ୍ଡ ପାଇଁକା ମାତ୍ର, ବେଶୀ ନାହିଁ। ଆଉ ଆମର ବ୍ୟାଟର୍ ବିଲକୁଲ ରେଡ଼ି ଅଛି କେକ୍ ପାଇଁକା। ତ ଚାଲନ୍ତୁ ତାକୁ କେକ୍ ଟିନ୍କୁ ଟ୍ରାନ୍ସଫର୍ କରିବା। ଏଇ ଯେଉଁ କେକ୍ ଟିନ୍ଟା ଅଛି, ଯେଉଁ ବି ଆପଣ ପାତ୍ର ନେଉଛନ୍ତି ତା'ର ଅଧା ଯାଏଁ ଭରିବେ, ପୁରା ଭରିବେନି, ନହେଲେ କେକ୍ ସବୁ ବାହାରକୁ ବାହାରିଯିବ। ଅଧା ଯାଏଁ କଲେ ସେ କେକ୍ଟା ଭରି ହେଇକି ରହିବ, ଉପର ଯାଏଁକେ ଆସିବ, ନହେଲେ ବାହାରକୁ ସବୁ ବାହାରିକି ନଷ୍ଟ ହେଇଯିବ, ପୋଡ଼ି ବି ଯିବ। ତ ଏମିତି ଟ୍ୟାପ୍ ଟ୍ୟାପ୍ ଟିକେ କରିଦେବେ, ଯେମିତି ତା'ର ଅକ୍ସିଜେନ୍ ସବୁ ଯେଉଁ ଭିତରେ ବବଲ୍ସ ଥିବ ବାହାରିଯିବ। ତ ମୋର ଟିକେ ଜାଦା ହେଇଯାଇଥିଲା, ତ ମୁଁ ଆଉ ଗୋଟେ ଗୋଲର ମୋ ପାଖରେ ଟିନ୍ ଥିଲା, ତ ସେଥିରେ ବି ମୁଁ ନେଇଗଲି। ଆପଣଙ୍କୁ ଦୁଇ ଟାଇପ୍ର ମୁଁ ବତେଇବି। ତ ଏମିତି ଗୋଟେ କଡ଼େଇରେ ମୁଁ ଲୁଣ ନେଇଲି, ତାପରେ ଗୋଟେ ରଖିଦେଇଛି ଜାଲି। ଆପଣ ଜାଲି ନ ରଖିଲେ ବି ଚଳିବ, କିଛି ଅସୁବିଧା ନାହିଁ ଯଦି ମୋଟା ଆକାରରେ ଆପଣ ଦେଇଥିବେ। ତାପରେ ଦେଇଦେଲି ମୁଁ ଏ ଢାଙ୍କୁଣୀ, ଯେଉଁଥିରେ କଣା ଅଛି, ଆରାମସେ ଗ୍ୟାସ୍ଟା ବାହାରି ପାରିବ। ଆଉ ଗୋଟେ କେକ୍ ପାଇଁ ମୁଁ ନେଇଛି ପ୍ରେସର୍ କୁକର୍, ତାକୁ ବି ପ୍ରିହିଟ୍ କରିଛି, ସେଥିରେ ବି ମୋଟା ଆକାରରେ ଦେଇଦେଇଛି ଲୁଣ। ଏଇଟା ମୁଁ ରଖିଦେଲି। ତାପରେ ତା ଢାଙ୍କୁଣୀରୁ କାଢ଼ିଦେଲି ତା ରବର ଆଉ ତା ହୁଇସେଲ୍, ସେଇଟା କାଢ଼ିବା ନିହାତି ଜରୁରୀ। ତାପରେ ଦେଖନ୍ତୁ, 45 ମିନିଟ୍ ମୁଁ ତାକୁ ଛାଡ଼ି ଦେଇଥିଲି। 45 ମିନିଟ୍ ପରେ ମୁଁ ତାକୁ ଏଇ ଛୁରୀରେ ଚେକ୍ କଲି, ତ ପୁରା ଛୁରୀଟା କ୍ଲିନ୍ ଆସିଲା, ମାନେ ଆମ କେକ୍ ପୁରା ରେଡ଼ି ଅଛି। ଏଇଟା ବି ଦେଖନ୍ତୁ, ପୁରା କ୍ଲିନ୍ ଆସୁଛି, କିଛି ଲାଗିନି, ମାନେ କେକ୍ ଆମର ହେଇଗଲାଣି। ଏବେ ଚାଲନ୍ତୁ କେକ୍ଟାକୁ ଟିନ୍ରୁ କାଢ଼ିବା। ତା ସାଇଡ଼୍କୁ ଧୀରେ ଆରାମସେ ଏମିତି ଟିକେ ଛଡ଼େଇ ଦେବେ, ତ ସେ ଆରାମସେ ବାହାରିଯିବ। ଦେଖନ୍ତୁ କେତେ ସୁନ୍ଦର ଆମର କେକ୍ ହେଇଛି, ପୁରା ନରମ। ମୁଁ ଯଦି ୟାକୁ ହାତରେ ଆପଣଙ୍କୁ ଦେଖେଇଥାନ୍ତି, ପୁରା ଗୁଣ୍ଡ ହେଇଯାଇଥାନ୍ତା। ବହୁତ ସଫ୍ଟ ଅଛି, ପାଟିରେ ମିଳେଇଗଲା ଭରିକା। ସ୍ପଞ୍ଜି ନୁହେଁ, କିନ୍ତୁ ସଫ୍ଟ ବହୁତ ଅଛି, କାରଣ ଦହିରେ ହେଇଛି। ମୋତେ ସ୍ପେଶାଲି ଦହିରେ ଯେଉଁ ହେଇଥାଏ ସେଇଟା ବହୁତ ଭଲ ଲାଗେ କ୍ଷୀର ଅପେକ୍ଷା। ଦେଖନ୍ତୁ କେତେ ନରମ ହେଇଛି। ତ ମୁଁ ପ୍ରଥମେ ଆପଣଙ୍କୁ ଦେଖାଉଛି ଗୋଟେ ଟିଫିନ୍ କେକ୍। ଆରାମସେ ଆପଣ ଅତି ସହଜରେ ଟିଫିନ୍ କେକ୍ ବନେଇକି ପିଲାଙ୍କୁ ଟିଫିନ୍ରେ ଦେଇପାରିବେ। ଏବେ ସକାଳେ ସ୍କୁଲ ବି ହେଇଗଲାଣି, ପିଲା ଚାହିଁଲେ ସ୍କୁଲ ମାନେ ଘରେ ବି ଖାଇପାରିବେ ଆଉ ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଏମିତି ମଝିରେ ତାକୁ କାଟିଦେଲି। ମୁଁ କାଟୁ କାଟୁ ମୋର ଟିକେ ତଳକୁ ଅଧିକ କାଟିଗଲା, ଆପଣ ଟିକେ ବାଗେଇକିନା କାଟିବେ, କାରଣ ମୋ ଛୁରୀଟା ଛୋଟ ଥିଲା, ମୁଁ ତରତର ଜଲ୍ଦିରେ ଏମିତି କରିଦେଲି। ଯେଉଁ ଆମେ ଜାମ୍ କରିଥିଲେ ନା, ସେ ଜାମ୍ଟା ଦେଖନ୍ତୁ, ମୁଁ ସେ ମଝିରେ ଦେଇଦେଲି। ଏମିତି ଲେୟାରିଂ କଲେ ପିଲାଙ୍କୁ ବହୁତ ଭଲ ଲାଗେ, ଛୋଟଠୁ ବଡ଼ ସମସ୍ତଙ୍କୁ ବହୁତ ଭଲ ଲାଗିବ ମ୍ୟାଙ୍ଗୋ ଜାମ୍ଟା। ତ ଏମିତି ଦେଇଦେଲି। ତା ଉପରୁ ଏକ୍ସଟ୍ରା ମୁଁ କାଢ଼ି ଦେଇଥିଲି, କାହିଁକିନା ଯେମିତି ଏକ୍ସଟ୍ରା ରହିଲେ ନା ଜାମ୍ଟା ଭିତରକୁ ଯିବ, ଫ୍ଲେଭରଟା ଟିକେ ଭଲକିନା ଆସିବ। ତ ଉପରେ ବି ତାକୁ ଭଲକିନା ସ୍ପ୍ରେଡ଼୍ କରିଦେଲି। ଏମିତି ଲଗେଇଦେଲେ ବାସ୍, ବହୁତ ଇଜି ସିମ୍ପଲ୍ ଟିଫିନ୍ କେକ୍ ଆମର ରେଡ଼ି। ମୁଁ ସେଥିରେ ଗୋଟେ ଚେରି ଦେଇକି ତାକୁ ଟିକେ ସଜେଇ ଦେଇଥିଲି। କେତେ ସୁନ୍ଦର କେକ୍ ହେଇଗଲା ନା? ଦେଖନ୍ତୁ ଆମ ଜାମ୍ଟା କେତେ ସୁନ୍ଦର ହେଇଛି। ଆପଣ ଆକୁ ବ୍ରେଡ଼୍ ସହିତ ଖାଆନ୍ତୁ, ସେମିତି ଖାଆନ୍ତୁ, ପିଲାଙ୍କୁ ସେମିତି ଦିଅନ୍ତୁ। ଆମର ଟିଫିନ୍ କେକ୍ ବିଲକୁଲ ରେଡ଼ି, ବହୁତ ହି ୟମି ଥିଲା। ଏବେ ଚାଲନ୍ତୁ ତାକୁ ଆଉ ଟିକେ ଭଲରେ ବନେଇବା ପାଇଁ କି ଯଦି ଆଉ ଟିକେ ପରିଶ୍ରମ କରିବେ ହେବ। ମୁଁ ନେଇଗଲି ଗୋଟେ କପ୍ କ୍ଷୀର, ଆଉ 2-3 ଚାମଚ କ୍ଷୀରରେ ଗୋଟେ ଚାମଚ ମୁଁ ପକାଇଦେଲି କର୍ଣ୍ଣଫ୍ଲାୱାର। ଆଉ ସେ କର୍ଣ୍ଣଫ୍ଲାୱାରଟାକୁ ଯେମିତି ମୋ କ୍ଷୀର ଟିକେ ଫୁଟିବାକୁ ଲାଗିଲା, ସେଥିରେ ମିଶାଇଦେଲି, ଏଇଥିରେ ପକାଇଦେଲି। ପକାଇକି ତାକୁ ଚଲେଇବାକୁ ଲାଗିଲି। ତ ସେ ଯେମିତି ଟିକେ ଗାଢ଼ା ହେଇଗଲା, ମୁଁ ସେଥିରେ ନା ଦେଇ ଦେଇଥିଲି ସେଇ ମ୍ୟାଙ୍ଗୋର ଜାମ୍। ସେଥିରେ ବି ମୁଁ ପକାଇଥିଲି 5ରୁ 6 ଚାମଚ। ସେ ଭିଡ଼ିଓଟା ମୋ ଦ୍ୱାରା ଟିକେ ମିସ୍ ହେଇଗଲା। 5-6 ଚାମଚ ସେଥିରେ ମୁଁ ମିଶାଇ ଦେଇଥିଲି। ଏବେ ସେଥିରେ ମୁଁ ପକାଇଦେଲି ହାଫ୍ କପ୍ ଚିନି, କାରଣ ଜାମ୍ରେ ବି ମିଠା ଥିଲା। ତ ସେଇ ପାଉଡ଼ର ସୁଗର ଯେଉଁ କରିଥିଲି ସେ ଥିଲା, ତ ତା'ର ହାଫ୍ କପ୍ ମିଶାଇଦେଲି। ତ ଦେଖନ୍ତୁ, 5 ମିନିଟ୍ ଭିତରେ ଆମର ଏଇଟା ଘାନାଚେ ତାକୁ କୁହାଯାଏ, ମ୍ୟାଙ୍ଗୋ ଘାନାଚେ ବିଲକୁଲ ରେଡ଼ି ଅଛି। ଜାଦା ଆମେ ଏଇଟାକୁ ରାନ୍ଧିବେନି, ନହେଲେ ବହୁତ ମୋଟା ହେଇଯିବ, ଯଦି ସେଇଟା ଏକଦମ ଜେଲି ଟାଇପ୍ର ହେଇଯିବ।
ତ ମୁଁ ସେଥିରେ ଟିକେ ନାକୁ କଲର୍ ମିଶାଇଛି, କାହିଁକିନା ମ୍ୟାଙ୍ଗୋର କଲର୍ଟା ଆସିବା ପାଇଁକା ମୁଁ ସେଥିରେ ମିଶାଇ ଦେଇଛି ଟିକେ। ଆପଣ ଚାହିଁଲେ ନ ବି ପକାଇ ପାରିବେ, କିଛି ଅସୁବିଧା ନାହିଁ, ସେମିତି ବି ବହୁତ ସୁନ୍ଦର କଲର୍ ଆସିବ। ମୁଁ ଟିକେ ଚଲେଇଦେଲି, ବାସ୍ ତାକୁ ବନ୍ଦ କରିଦେଲି ଆଉ ତାକୁ ଥଣ୍ଡା ହେବାକୁ ଦେବା। ଆଉ ବେଶୀ ଯଦି ଘାଣ୍ଟିବା, ସେ ପୁରା ଜେଲି ହେଇଯିବ। ତ ଚାଲନ୍ତୁ, ଏ କେକ୍ଟାକୁ ବି ଆମେ ଡେକୋରେଟ୍ କରିବା, ଗାର୍ନିଶ୍ କରିବା। ତ ମୁଁ ତା'ର ସାଇଡ଼୍ ଗୁଡ଼ା ସବୁ କାଟି ଦେଉଛି। ଜାଦା ବେଶୀ ମୁଁ ଏଥିରେ କ୍ରିମ୍ ବଗେରା କିଛି ବି ୟୁଜ୍ କରୁନି। ଆପଣ ଘରେ ଇଜିଲି ଯେମିତି ପୁରା ବନେଇ ପାରିବେ, ଫଟାଫଟ ପିଲାଙ୍କୁ, ଘର ଲୋକଙ୍କୁ ଖାଇବାକୁ ଦେଇପାରିବେ, ସେମିତି ହିଁ କରୁଛି। କାରଣ ମ୍ୟାଙ୍ଗୋର ଫ୍ଲେଭର୍ ଟେଷ୍ଟ ଏଥିରେ ବହୁତ ବଢ଼ିଆ ଆସେ। ଆଉ ମୁଁ ଆର ଗୋଟେ ଭିଡ଼ିଓ ବି ବନେଇଛି, ପିଲାମାନଙ୍କୁ ଖୁଆଇଛି, ମୁଁ ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ମଝିରେ ମୁଁ ତା'ର ଦେଇଦେଲି ଜାମ୍ ଏମିତି କାଟିକି ମଝିରେ। ତାପରେ ଆମେ ତାକୁ ଲେୟାରିଂ କରିଦେବା। ମୁଁ ଦୁଇଟି ହିଁ ଲେୟାର୍ କରିଛି, ବେଶୀ କରିନି। ତ ତା ଉପରେ ତା ବେସ୍ଟା ରଖିଲା ପରେ ତା ଉପରେ ଆମେ ଯେଉଁ ଘାନାଚେ ବନେଇଥିଲେ, ମ୍ୟାଙ୍ଗୋ ଘାନାଚେ, ତ ସେଇଟାକୁ ଏମିତି ଦେବା। ଦେଖନ୍ତୁ କେତେ ସୁନ୍ଦର ୟେଲୋ କଲର୍ ହେଇଛି, କେତେ ବଢ଼ିଆ ଲାଗୁଛି। ଆଉ ଏଇଟା ଗ୍ଲାସ୍ ପରିକା ଲାଗିବ, ବହୁତ ସୁନ୍ଦର ଲାଗିବ। ପ୍ରଥମେ ଚାରିପଟେ ଏଇଟାକୁ ଲଗେଇଦେବା। ମୋର ଟିକେ ନାକୁ ଉଷୁମ ଥିଲା, ଭଲ କିନା ଥଣ୍ଡା କରିଥିଲେ ଆଉ ଟିକେ ବହୁତ ଜୋରେ ଗାଢ଼ା ହେବ। ତ ୟାକୁ ଟିକେ ନାକୁ ଲଗେଇ ସାରିଲା ପରେ ନା ଫ୍ରିଜ୍ରେ ରଖିଦେବେ, ସେ ଏକଦମ ସୁନ୍ଦର କିନା ଲାଗିଯିବ ଆଉ ବୋହିବନି, କିଛି ହେବନି। ତ ଫଟାଫଟ ବନି ବି ଯିବ। ତ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ମୋ ପାଖରେ କିଛି କଟା ଆମ୍ବ ଥିଲା, ମୁଁ ତା ଉପରେ ଦେଇକି ତାକୁ ଗାର୍ନିଶ୍ କରିଛି। ଆପଣ ଆପଣଙ୍କ ହିସାବରେ ତାକୁ ଗାର୍ନିଶ୍ କରିବେ। ବହୁତ ଇଜିରେ ଯେମିତି ହେଇପାରିବ, ଘରେ ବେଶୀ ପରିଶ୍ରମ କରିବାକୁ ପଡ଼ିବନି, ମୁଁ ସେମିତି ହିଁ କରିବାକୁ ଚେଷ୍ଟା କରିଛି, ଯେମିତି ଆପଣ ବି କରିପାରିବେ। ସୋ ଲାଷ୍ଟରେ ଗୋଟେ ଚେରି। ଆଉ ଦେଖନ୍ତୁ, ଆମ ମ୍ୟାଙ୍ଗୋ ଘାନାଶେ କେକ୍ ବିଲକୁଲ ରେଡ଼ି ଅଛି, ୟମି। ଆପଣ ବି ବନାନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ମ୍ୟାଙ୍ଗୋ ଟାଇମ୍, ଆମ୍ବର ସମୟ, ତ ଏମିତିଆ ଟାଇପ୍ର ଡିଶ୍ ବନାନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ। ଆଉ ଯଦି ଭଲ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ କୁହନ୍ତୁ, ଭଲ ଲାଗିଲା କି ଖରାପ ଲାଗିଲା। ଆଉ ଯଦି ଭଲ ଲାଗେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ, ନମସ୍କାର।